ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ପରେ ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ଏପଟେ ପୋଲିସ ଗିରଫ କରିଛି। ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବୁ, ଝାରସୁଗୁଡ଼ାରେ ନା କେବଳ ସମର୍ଥଙ୍କର ସହପାଠୀ, ସ୍ଥାନୀୟ ବାସିନ୍ଦା ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଗୋଟିଏ ଦାବି, ଜଷ୍ଟିସ୍ ଫର୍ ସମର୍ଥ ଏବଂ ଦୋଷୀକୁ ଫାଶୀ। କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତରେ ଦେଖନ୍ତୁ ରାଜଶ୍ରୀ, କହିବା ସମର୍ଥ ପରେ ପରେ କେମିତି ଅଭିଯୁକ୍ତଙ୍କୁ ସେ ନେଇକି ସମସ୍ତେ କହିଛନ୍ତି ଏବଂ ଆଜି ମଧ୍ୟ ସ୍ଥାନୀୟ ଝାରସୁଗୁଡ଼ା ସହରର ବୁଦ୍ଧିଜୀବୀ
ସ୍କୁଲ ପଡ଼ିଆରୁ ସମସ୍ତେ ଦାବି ପତ୍ର ଧରିକି ସେମାନେ ଥାନାକୁ ଅଭିମୁଖେ ଶୋଭାଯାତ୍ରା କରିଥିଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ନାରା ଥିଲା, ଅଭିଯୁକ୍ତ ମାନଙ୍କୁ ଫାଶୀ ଦିଆଯାଉ। ଯେହେତୁ ନାବାଳକ ଛାତ୍ର ସମର୍ଥ ଅଗ୍ରୱାଲକୁ ଯୋଉ ହିସାବରେ ଅପହରଣ କଲା ଅପହରଣକାରୀ ଏବଂ ଦୁଇ ତିନି ଜଣ ମିଶିକି ଯେମିତି ଅପହରଣ କରିଛନ୍ତି, ତାକୁ ଉଚିତ ଦଣ୍ଡ, ଉଚିତ ଶାସ୍ତି ମିଳୁ ଅପହରଣକାରୀକୁ ଏବଂ ନ୍ୟାୟ ମିଳୁ ବୋଲି ସମସ୍ତେ ଦାବି କରୁଛନ୍ତି। ଯେହେତୁ ଦେଖନ୍ତୁ, ସେ ଭଲ କ୍ରିକେଟର ଥିଲା ମଧ୍ୟ ଏବଂ ଭଲ ପାଠ ମଧ୍ୟ ସମର୍ଥ ପଢୁଥିଲେ, ତେଣୁ ତାକୁ କାହିଁକି ଏବଂ କେଉଁ ପରିସ୍ଥିତିରେ କାହିଁକି ଏତେ ବଡ ଜଘନ୍ୟ ହତ୍ୟାକାଣ୍ଡ କଲା ଅଭିଯୁକ୍ତ, ତାକୁ ଫାଶୀରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ, ଫାଶୀ ଦିଆଯାଉ ଏବଂ ପ୍ରକୃତ ଘଟଣା ମଧ୍ୟ ସାମ୍ନାକୁ ଆସୁ ବୋଲି ଯାହା ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ କହୁଛନ୍ତି। ଏବଂ ଗତ ରାତିରେ ମଧ୍ୟ ତାଙ୍କର ଶୋଭାଯାତ୍ରା ଥିଲା, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ କରାଯାଉଛି, ମହମବତୀ ର୍ୟାଲି କରାଯାଉଛି। ତେବେ ନିଶ୍ଚିତ ଭାବରେ କହିବା, ସମସ୍ତଙ୍କ ମନରେ ଦେଖନ୍ତୁ, ନବ ଦାସଙ୍କ ହତ୍ୟା ମଧ୍ୟ ରହସ୍ୟାବୃତ ହୋଇ ରହିଛି ଏବଂ ଝାରସୁଗୁଡ଼ାରେ ଦେଖନ୍ତୁ, ଏଇ ଅପହରଣ ପରେ ହତ୍ୟା ମାମଲା ମଧ୍ୟ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବିଷୟରେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିବା, ପୋଲିସ କହୁଛି ଯେ ଚାରି ପାଞ୍ଚଟା ଟିମ୍ କରିକି ସେମାନେ ଅଭିଯୁକ୍ତ ପାଖକୁ ପହଞ୍ଚିଲେ, କିନ୍ତୁ ଆଉ ଜଣକୁ ମଧ୍ୟ ଧରିଛନ୍ତି, ପଚରା ଉଚରା ଜାରି ରଖିଛନ୍ତି। ଏବଂ ଯେହେତୁ କାଲି ମଧ୍ୟ ସେମାନେ ଯାଇଥିବା ପୋଲିସ ଯାହା ସୂଚନା ଦଉଥିଲା, କିନ୍ତୁ ପ୍ରକୃତରେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। କାରଣ ବିଷୟରେ ପୋଲିସ ତଦନ୍ତ କରୁଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଏବଂ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏବଂ ହତ୍ୟାକାରୀ ଯୋଉମାନେ ଯୋଉ ବିଭତ୍ସ ରୂପରେ ହତ୍ୟା କରିଛନ୍ତି, ଦେଖନ୍ତୁ, ପ୍ରଥମେ ଅପହରଣ କରିଛନ୍ତି, ତାପରେ ଫୋନ କରିଛନ୍ତି, ତାପରେ ତାଙ୍କୁ ପୁରା ବିଭତ୍ସ ରୂପରେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ହିଁ ତାକୁ ପୋଡି ଦେଇଛନ୍ତି। ତେବେ ଯେମିତି ଭାବରେ ବିଭତ୍ସ ତାଙ୍କୁ ହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ କହିବା ସମସ୍ତଙ୍କ ମନରେ ଗୋଟିଏ ରହୁଛି ଯେ ଫାଶୀରୁ ଫାଶୀ ଦିଆଯାଉ ହତ୍ୟାକାରୀକୁ। ଏବଂ ନିଶ୍ଚିତ ଭାବରେ କହିବା, ସମସ୍ତଙ୍କ ମନରେ ରହିଛି ସେଇଟା, କିନ୍ତୁ କଣ ରହୁଛି ପୋଲିସ ମଧ୍ୟ ତଦନ୍ତ କରୁଥିବା କହୁଛନ୍ତି। ଏସପି ମଧ୍ୟ ଯାହା ସୂଚନା ଦଉଥିଲେ, ତାଙ୍କର ଟିମ୍ କରିକି ସେମାନେ
ଇଏ ଯୋଉ ବିକ୍ଷୋଭ ଜାରି ରହିଛି, ତା ଉପରେ ପୋଲିସ ପ୍ରଶାସନର ପଦକ୍ଷେପ କଣ, ଭାଗୀରଥୀ?
ପୋଲିସର ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ପୂର୍ଣ୍ଣାଙ୍ଗ ହେଇନାହିଁ। କେମିତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପ୍ରତି ମଧ୍ୟ ଆମେ ସବୁ ତଦନ୍ତ ଚଲାଇଛନ୍ତି ଏବଂ ସବୁ
ଇଏ ହେଉଛି ଲୋକଙ୍କର କ୍ରୋଧ, ଇଏ ହେଉଛି ଲୋକଙ୍କର ଭାବାବେଗ, କାହିଁକିନା ଗୋଟେ ଛୋଟ ପିଲାକୁ, ଗୋଟେ ନାବାଳକକୁ ନା କେବଳ କିଡନାପ କରାଗଲା, ବରଂ ପରେ ଅଧିକ ଟଙ୍କା ଡିମାଣ୍ଡ କରିକି ତାକୁ ହତ୍ୟା ମଧ୍ୟ କରାଗଲା। ତେଣୁ କରିକି ଇଏ ବିକ୍ଷୋଭ ହେବା ସ୍ୱାଭାବିକ କଥା। ବୁଝାସୁଝା କରିବା ପାଇଁ ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛି, ଭାଗୀରଥୀ?
ହଁ, 7 ଦିନ ଟାଇମ ନେଇଛି ରାଜଶ୍ରୀ, ପୋଲିସ 7 ଦିନ ଟାଇମ ନେଇଛି। ଏବଂ ପୋଲିସ ଯାହା ଏକ ପ୍ରତିନିଧି ଦଳ ମଧ୍ୟ ଯେତେବେଳେ ଥାନାକୁ ଯାଇଥିଲେ, ସମସ୍ତେ ଥାନାରେ ବିକ୍ଷୋଭ କଲା ବୋଲି କରିଥିଲେ ଏବଂ ଗୋଟେ ଲିଖିତ ମଧ୍ୟ ଦାବି ଦେଇଛନ୍ତି। ଏବଂ ପୋଲିସ ଯାହା ପୋଲିସ ସହିତ ଆଲୋଚନା କରୁଛନ୍ତି, ମହିଳାମାନେ ହୁଅନ୍ତୁ ବା ଯୁବ ସଂଗଠନ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ସମସ୍ତେ ଆଇସି ସାଙ୍ଗରେ କଥା ହେଇଛନ୍ତି, ଲିଖିତ ଦେଇଛନ୍ତି। ଏବଂ ପୋଲିସ ଯାହା ସୂଚନା ତାଙ୍କୁ ବୁଝେଇଛି ଏବଂ 7 ଦିନର ସମୟ ନେଇଛନ୍ତି ଏବଂ ପ୍ରକୃତରେ ପୁରା ଘଟଣା ତଦନ୍ତ କରାଯାଉଛି ଏବଂ ହତ୍ୟାକାରୀ ତ ଧରା ପଡିଛନ୍ତି, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯେମିତି ଆଉ ଜଣେ
ତ ଧରା ପଡିଛନ୍ତି, ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯେମିତି ଆଉ ଜଣକୁ ବୁର୍ଲାରୁ ମଧ୍ୟ ତାକୁ ପଚରା ଉଚରା ଜାରି ରଖିଛନ୍ତି। ତେବେ ଅଧିକରୁ ଅଧିକ ପ୍ରମାଣ ସଂଗ୍ରହ କରି କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପ୍ରତି ମଧ୍ୟ ସମସ୍ତେ ଦାବି କରିଛନ୍ତି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ ଝାରସୁଗୁଡ଼ାରୁ ଏବଂ ସମର୍ଥଙ୍କୁ ନ୍ୟାୟ ଦେବା ପାଇଁ ସ୍ଥାନୀୟ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି।